ସାଙ୍ଗମାନେ, ସକାଳର ମର୍ଣ୍ଣିଂ ୱାକ୍ ସାରିକି ମୁଁ ଫେରୁଛି, ମୋ ନଜର ପଡ଼ିଲା ଦି ଭାଇ ତିଆରି କରୁଛନ୍ତି ଗୋଟେ ଷ୍ଟଲ୍ରେ ପୁରୀ ଆଉ ସବଜି ବା ପୁରୀ ତରକାରୀ। ଆଉ ମନ ଅଟକି ରହିଲାନି। ବାସ୍ନା ତା ସହିତ ଠେଲା ଗାଡ଼ିର ଚାରିପଟେ ଲୋକଙ୍କର ଭିଡ଼ ଦେଖିକି ମୁଁ ମାଡ଼ି ଚାଲିଲି ଟିକିଏ ପୁରୀ ତରକାରୀ ଖାଇବା ପାଇଁ। ବହୁତ ଦିନ ହେଲାଣି ପୁରୀ ତରକାରୀ ତ ଖିଆଯାଇନି, ତେଣୁ ଦେଖିବା ଏଠାର ପୁରୀ ତରକାରୀରେ କି ମଜା ଅଛି, ତାକୁ ଟେଷ୍ଟ କରିବା ପାଇଁ ମୁଁ ଅଟକି ଗଲି। ତାହେଲେ ଆପଣ ବି ଆସନ୍ତୁ, ସେ ପୁରୀ ତରକାରୀ ଟେଷ୍ଟ ଟିକେ ନେବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଅଛି ହରିୟାଣାର ଯେଉଁଟା ଗୁରଗାଁଓ, ଗୁରଗାଁଓର ମିଲେନିୟମ୍ ମେଟ୍ରୋ ଷ୍ଟେସନ ଆଗରେ ଅଛି। ଆଜି ଚାଲନ୍ତୁ ଏଠି ପୁରୀ ଆଉ ତରକାରୀ ତାକୁ ଏକ୍ସପ୍ଲୋର କରିବା। ଆମର ସେଠି ପୁରୀ ତରକାରୀ କେମିତି, ଏଠି କେମିତି ପୁରୀ ତରକାରୀ, ତାକୁ ଆଜି ଏକ୍ସପ୍ଲୋର କରିବା। ବର୍ଷା ଚାଲିଛି ଏଠି, 3 ଦିନ ହେଲାଣି ବର୍ଷା ଚାଲିଛି, କିନ୍ତୁ ସେଇ ବର୍ଷାରେ ମୁଁ ଆସିଛି ମର୍ଣ୍ଣିଂ ୱାକ୍ରେ। ମର୍ଣ୍ଣିଂ ୱାକ୍ରେ ବୁଲି ବୁଲିକି ଦେଖିଲି। ତେଣୁ ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓଟେ କରୁଛି। ମୁଁ ଭାବୁଛି ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖିବେ। ତାହେଲେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। बेटा, क्या नाम है तुम्हारा?
देव यादव।
कब से हो यहाँ?
सन 12 से। पहले भैया रहते थे, हम तो अभी आए हैं।
बड़ा भाई थे ना?
हाँ, बड़े भाई।
छोटू, तुम कितने सालों से यहाँ?
हम अभी आए।
हाँ, अभी अभी हाल ही में आए हो?
हाँ, फिलहाल में दो एक आध महीने बाद।
और गांव कैसा है अभी?
गांव बढ़िया है।
अभी खेती बाड़ी तो खत्म हो गया ना अभी?
हो रही है खेती बाड़ी।
ଭାଇ ଦେଖ, ଏଠି ଗୋଟେ ଦେଖ ଭାଇ ଲେଖେ, ଏଇ କୋଟେସନଟା ଦେଖିକି ମୁଁ ଏଠିକି ଆସିଲି। ୟାଙ୍କର ଦି ଭାଇ ଯାକ ବର୍ତ୍ତମାନ କରୁଛନ୍ତି। ଆଜି ଆମେ ତାକୁ ଟେଷ୍ଟ କରିବା। ମିଲେନିୟମ୍ ମେଟ୍ରୋ ଷ୍ଟେସନ ତାର ଗଳିରେ ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି। ସେ ଗଳିରେ ଆସିଲେ ଜଷ୍ଟ ଅପୋଜିଟ୍ରେ ଦେଖିବେ ୟାଙ୍କର ଠେଲା ଗାଡ଼ି ରହିଛି, BS Yadav ଲେଖା ହେଇଛି, BS Yadav. ଆଜି ତାକୁ ଏକ୍ସପ୍ଲୋର କରିବା। ଦେଖନ୍ତୁ ପିଲାମାନେ କେମିତି କରୁଛନ୍ତି। ବାह! ये क्या है?
सब्जी, आलू टमाटर।
सब्जी, आलू मटर, आलू मटर सब्जी फ्रेश बना के देते हो ना?
हाँ जी।
ଭାଇ, ये ପୁରୀ ଆଉ ତରକାରୀ, ପୁରୀ ଆଉ ତରକାରୀ, ଆମର ଯେଉଁ ଦେଇଛନ୍ତି ମଟର ଆଉ ଆଳୁ, ତାର ଗୋଟେ ତରକାରୀ ଦେଉଛନ୍ତି। ତେଣୁ ଏହାକୁ ରେଟ୍ ବି ଅଛି ୟାଙ୍କର ₹30। ଏ ସହିତ ରାଇତା ଯଦି ନେବେ ତାହେଲେ ରାଇତା ହେଉଛି ଆଉ ₹10 ଅଧିକା। अरे छोटू, कितना रुपया लेते हो प्लेट?
₹30 प्लेट है, छह पूड़ी है, रायता अलग से है ₹10।
₹10 रायता अलग है?
हाँ जी।
और छः पूरी और उसके साथ सब्जी?
सब्जी।
अच्छा, तो मेरे लिए एक बना दो।
अच्छा जी, अभी बना रहे हैं।
हाँ। ଭାଇ, अभी ବିଲକୁଲ ସକାଳ ସକାଳ 8ଟା ହେଇଛି ବର୍ତ୍ତମାନ ସମୟ ହେଇଛି 8ଟା। ଗରମ ଗରମ ପୁରା ଅଛି ତାଙ୍କର, ପୁରା ଗରମ ଗରମ ରହିଛି। ଚାଲନ୍ତୁ ସେ ଗରମ ଗରମ ପୁରୀ ଆଉ ସବଜି, ଯାହାକୁ କହୁଛନ୍ତି ପୁରୀ ଆଉ ତରକାରୀ, ତାକୁ ଆଜି ଟେଷ୍ଟ କରିବା, ଏକ୍ସପ୍ଲୋର କରିବା। ये रायता?
हाँ, ये रायता है।
ଭାଇ, ଯାହା ଏମାନେ କହିଲେ, ରାଇତା ଯଦି ଆପଣ ନ ନେବେ ତାହେଲେ ₹30, ଯଦି ରାଇତା ନେବେ ଆଉ ₹10 ଅଧିକା। ପାଖରେ ଅଛି ଶାକାହାରୀ ଭେଜ୍ ବିରିୟାନୀ। ଦେଖନ୍ତୁ, ଏମାନେ ସବୁ ଠେଲା ଗାଡ଼ିରେ ଆଣିକି ଲଗାଉଛନ୍ତି, ୟାଙ୍କର ସରିଲା ତାପରେ ଚାଲିଲେ। ବିରିୟାନୀ ଖାଇବାର ଅଛି, ଦେଖନ୍ତୁ ପ୍ଲେଟ୍ର। ବାବା, क्या नाम है रे?
रवि।
ଇଏ ସବୁ ସେଇ ବିହାରର ଆସିକି ପିଲାମାନେ ସବୁ କରୁଛନ୍ତି। ବିହାରର ପ୍ରାୟ ପିଲା ଦେଖିବେ ଆମର ବାହାରକୁ ଆସିକି ସେମାନେ ତାଙ୍କର ଅନ୍ନ ସଂସ୍ଥାନ ପାଇଁ ବ୍ୟବସ୍ଥା କରୁଛନ୍ତି। କର୍ମକୁଡ଼ିଆ ନୁହନ୍ତି, ବାଛନ୍ତି, ଖଟୁଛନ୍ତି ଆଉ ଖାଉଛନ୍ତି। ଭାଇ, ଏଠି ଲେଖିଛନ୍ତି, "चांद की तारीफ सितारों से पूछो, चांद की तारीफ सितारों से पूछो, पूड़ी सब्जी की तारीफ खाने वालों से पूछो।" ଇଏ ଭାଇ ବହୁତ ବଢ଼ିଆ ଲାଗିଲା ମୋତେ।
ତେଣୁ ମୁଁ ଆସିଗଲି ୟାକୁ ଦେଖିକି। ବାह, ଶୀତ ଦିନକୁ ଗରମ ଗରମ ପୁରୀ ଆଉ ସବଜି ଜମିଗଲା।
गरम गरम कौन सी निकलती है, अभी लगा रहा है।
ଛୋଟୁ मेरे लिए अभी ମୋ ପାଇଁ ଏବେ ଗୋଟେ ପ୍ଲେଟ୍ ତିଆରି କରୁଛି। ଦେଖନ୍ତୁ, ଇଏ ହେଉଛି ସବଜି, ଇଏ ସବଜି।
ठंडी पूरी दी उस्ताद लगता है पहले
ଭାଇ, ଇଏ ହେଉଛି ପୁରୀ। ଏକ, ଦୁଇ, ମୂଳା, ତା ସହିତ ସବଜି।
बाद में फिर गर्म हो जाता है।
ଆଚ୍ଛା ଦେଖ ଭାଇ, ପୁରୀ ଏଇ ସାଇଜ୍ର, ପୁରୀ ଏଇ ସାଇଜ୍ର। ଚାଲ ଭାଇ, ଏଥିରେ ବୁଡ଼େଇବା ପୁରୀ। ମୋ ଦେବା ଜୁଆଣି ଟିକେ ପକେଇଛି ଆ ଦେହରେ ଜୁଆଣି। ତେଲ ଏତେ ଚିପ୍ ଚିପ୍ ତେଲ ନାହିଁ। ଗରମ ଗରମ ଖାଇବା ପାଇଁ ସେ ପ୍ରଥମ ଦୁଇଟା ଦେଇଛି।
दो गरम गरम पूड़ी।
ଦୁଇଟା ଦେଇଛି।
लो पूड़ी गरम गरम।
ସିମ୍ପଲ୍ ଅଟାରେ ପୁରୀ କରିଛି, ଟିକେ ଜୁଆଣି ପକେଇଛି, ତାପରେ ଛାଣିକି ସେମାନେ ଦେଉଛନ୍ତି। ଆଳୁ ମଟର ଦେଖୁଥିଲି, ଆଳୁ ମଟର ଏକଦମ ପ୍ଲେନ୍ ତରକାରୀଟି ହେଇଛି ଏଗୁଡ଼ା। ଏ ଯେଉଁ ଆଳୁ ମଟର ଦେଇଛନ୍ତି, ଯେତେ ମାଗିବ। अरे छोटू, ये सब्जी जो जितना मांगे दे सकते हो, अनलिमिटेड हैं ଭାଇ। ବହୁତ ସିମ୍ପଲ୍ ହେଇଛି ଦେଖନ୍ତୁ। ୟା ଦେହରେ ମୁଁ ଦେଖୁଥିଲି, ଏତେ ବି ନାହିଁ, ମସଲା ନାହିଁ, ସିମ୍ପଲ୍, ଏକଦମ କମ୍ ମସଲା, କମ୍ ତେଲ। ବାह, ସେଥିପାଇଁ ଟେଷ୍ଟଟା ବଢ଼ିଆ ଅଛି। ବର୍ତ୍ତମାନ ସକାଳ ଯେହେତୁ ଅଛି, ଥଣ୍ଡା ଜୋରରେ ଅଛି, ବର୍ଷା ଟିକେ ଟିକେ କାଲି 2 ଦିନ ହେଲାଣି, 3 ଦିନ ହେଲାଣି ବର୍ଷା ଚାଲିଥିଲା। ବର୍ଷାରେ ପଚାରୁଥିଲି, ବର୍ଷାରେ ବି ତାଙ୍କର କିଏ ଆସିବ ଖାଇବା ପାଇଁ, ତେଣୁ ବର୍ଷାରେ ବି ଟିକେ ଘାଟା ହୁଏ ସେମାନଙ୍କର। ଏନିୱେ, କିନ୍ତୁ ଭଲ ଟେଷ୍ଟ କିନ୍ତୁ ଭଲ ଅଛି। ମୁଁ ତ ରାଇତା ଖାଇବିନି, ନହେଲେ ମୁଁ ରାଇତା ଆଣିଥାନ୍ତି। ସକାଳୁ ସକାଳୁ ଆଉ ରାଇତା ତ ଖାଇବିନି। ଦେଖିବା ରାଇତାକୁ ଦେଖିବା। ଏପଟେ ମୁଁ ଦେଖୁଛି ମୂଳାର କାଟିକି ଦେଉଛନ୍ତି ମୂଳା, ତାର କମ୍ବିନେସନ୍ଟି ମୂଳା ସହିତ ଭଲ, ବଢ଼ିଆ ଅଛି।
गुड मॉर्निंग। काम है ना पता के।
ଭାଇ, ଭାରତବର୍ଷରେ ଭାରତ ସାରା ବୁଲ, ଷ୍ଟ୍ରିଟ୍ ଫୁଡ଼ରେ ଯେତିକି ମଜା ଅଛି, ହୋଟେଲରେ ଚେୟାର ଟେବୁଲ୍ ପକେଇକି ଯେଉଁ ଖାଇବ ତା ଦେହରେ ଏତେ ମଜା ନଥାଏ। ବାह।
पूड़ी भाई बोलो, लगा दो एक दो।
कल लगाई।
एक चाहिए।
ये वाला पहले कहाँ रखूं?
ये वाला बैग भाई इसके नीचे जगह होगी, ये भी देख लो, टंग जाए तो सही है, नहीं तो अपने हाथ में लेके।
तो रख दो क्या?
हाँ, रख दो भाई, रुक जाए तो। लो भाई, पकड़ा ना। ना देखो, वहाँ रख दो, वहाँ बिरयानी वाले में वो लग रहा है, वहाँ टांग दो।
कोई बात
नहीं, सही है, ठीक है तो नहीं।
व्यवस्था बहुत।
ଭାଇ, ଦେଖୁଛ ତ କି ଥଣ୍ଡା ଏଠି, ପାଟିରୁ ଧୂଆଁ ବାହାରୁଛି।
हम एक तो डालनी थी। हाँ, एक भैया ₹10 हैं आपके पास? कितना करना है? ₹10 हैं, दो प्लेट। बारह दो प्लेट और। और लेन पे है कि?
अरे यादव, ये दुकान कब खुलता है?
6:30 बजे सुबह।
सुबह 6 से
5 बजे।
शाम 5?
शाम 5 बजे।
वाह वाह।
कितना करना है आपको?
और छोटू यादव, दोनों को बाय बाय। ଭାଇ, ଦେଖିଲେ ତ, ଆଜି ତ ଏଠି ଖିଆ ହେଲା, ଆମେ ଦେଖିଲେ ମିଲେନିୟମ୍ ମେଟ୍ରୋ ଷ୍ଟେସନରେ। ତେଣୁ ଦେଖିବା ଆଉ ଗୋଟେ ଯଦି ମିଳିଲା ଆଉ ଗୋଟେ ଜାଗାରେ, ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଜାଗାରେ ଯାଇକି ମୁଁ ଏକ୍ସପ୍ଲୋର କରିବି ଆପଣମାନଙ୍କୁ ଷ୍ଟ୍ରିଟ୍ ଫୁଡ଼୍। ଏମିତି ଛୋଟ ଛୋଟ ପିଲାଙ୍କର, ୟାଙ୍କୁ ଏନକରେଜ୍ ଦରକାର। ଆକ୍ଚୁଆଲି ପିଲାମାନେ ବହୁତ ଖଟୁଛନ୍ତି, ତାଙ୍କୁ ପ୍ରକୃତରେ ଏନକରେଜମେଣ୍ଟ ଦରକାର। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।